ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସୋନାଲିକୁ। ଆଜି ମକର ସଂକ୍ରାନ୍ତି ଯେହେତୁ ସମସ୍ତଙ୍କୁ ଆମ ଦି ଯାଙ୍କ ତରଫରୁ ହାପି ମକର ସଂକ୍ରାନ୍ତି।
ହାପି
ଆଉ ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ବାହାରିଛେ ଶିବ ମନ୍ଦିର। ପ୍ରଥମେ ବାବାଙ୍କର ଦର୍ଶନ କରିନେବୁ, ତାପରେ ଆମେ ଜଗନ୍ନାଥ ମନ୍ଦିରକୁ ଯିବୁ।
ତାପରେ ଜଗନ୍ନାଥ ମନ୍ଦିର।
ଦି ଯା ଯାକ ସକାଳୁ ସକାଳୁ ପୁରା ରେଡି ହେଇକି ବାହାରି ପଡିଛୁ ବାବାଙ୍କ ଦର୍ଶନ ପାଇଁ।
ତାପରେ କଳାପାଟ ଟିକେ ଯିବୁ। କଳାପାଟ ଟିକେ, ତାପରେ ବୁଢା ବୁଢୀ ଠାକୁରାଣୀ।
ତାପରେ ଆମର ବୁଢୀ ଠାକୁରାଣୀଙ୍କ ଟିକେ ଯିବୁ, ସେଠିକିନା ବି ଲୁଗା ଦବାର ଅଛି ମାଙ୍କୁ। ତ ସକାଳୁ ସକାଳୁ ଆଜି ସମସ୍ତଙ୍କର ବହୁତ ହି ଭଲରେ ଯାଉ, ଅରୁଆ ଡାଲମା ଖାଆନ୍ତୁ। ଇଏ ଆସି
ଇଏ ହେଉଛି ଆମ ଗାଁର ପୋଖରୀ, ମହାଦେବଙ୍କ ପୋଖରୀ, ମହାଦେବ ପୋଖରୀ ମନ୍ଦିର। ଗୋଟେ ମୋ ଝିଅ ଖୁଡ଼ି ଚାଲିଛନ୍ତି।
ତ ଆମେ ଆସିକି ମନ୍ଦିରରେ ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ ଶିବ ମନ୍ଦିର।
ଧୂପକାଠି ଗୋଟେ ଗୋଟେ ଦିଅ। ହଁ।
ସିପୁ ଦୀପୁ, ସିପୁ ଦୀପୁ।
ଦିଉଳା ଆଉ ଗୋଟେ ଠାକୁରଙ୍କୁ ଇଏ କରିପାରିବନି। ରାମ ପୁଅ ବାଡ଼ଉନି ତତେ।
ହେଲା ଦେଖି।
ଆମ ଗୁଡୁ।
ଟିକେ ଦିଅ, ପୂଜା କରିଦିଅ।
ଆମେ ଏବେ ଚାଲିଲୁ ଆମର ଯୋଉ ବୁଢ଼ୀଙ୍କ ଠି ଯୋଉ ଥିଲା, ବୁଢ଼ା ବୁଢ଼ୀଙ୍କ ଠି ଦବାର ଲୁଗା ଦବାର ଥିଲା, ତ ସେଇଥିପାଇଁ ଆମେ ମାଇଁ, ଗୁଡି ଦି, ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ଆଉ ମାଆଙ୍କ ଠିକି। ହଁ, ଆମର ଏବେ ଜଗନ୍ନାଥଙ୍କର ଭୋଗ ଅଭଡ଼ା। ତୁ ଏପଟକୁ ବସୁନୁ, ଏପଟକୁ ଲାଇଟ୍ ଆସୁନି।
ଏଇଟା ତୋ ପାଇଁ।
ଏପଟକୁ ଯା।
କି ଟଭା ଖଟା? ହଁ, ଜଗନ୍ନାଥଙ୍କ।
ଜଗନ୍ନାଥଙ୍କ ଭୋଗ। ମତେ ତୁଳସୀ ପତ୍ର ଦେ।
ତୁଳସୀ ପତ୍ର ପଡୁଛି। ସମସ୍ତେ ତୁଳସୀ ପତ୍ର ଟିକେ ଟିକେ ଖାଇବା ନା।
ଯେତିକି ଖାଇବ। ହଁ।
ଆସିଗଲା ଆମର ଡାଲମା।
କଣ କହିଲା? ହଁ।
ଝିଅ ପାଇଁ 5 ଗ୍ଲାସ ଦେବା ମତେ, ତାଙ୍କ ନାଁ ଦରକାର ଟିକେ ଦବୁ ଆଉ ଏମାନଙ୍କୁ ଦେ, ପୁଅ ପାଇଁ ରଖେ।
ଡାଲି।
ବଢିଆ ଡାଲମା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ। ପିଲାଟା ପୁରା ଭୋକ ବିକଳରେ ଅଛି।
ହୁଁ, ଭଲ ଲାଗିଲା।
ହୁଁ, ଖାଇଦେ।
ଆଉ ଗୋଟେ ଥର।
ହୁଁ।